ମୁଁ ଏକା ନୁହେଁ, ମୋ ପରେ ସବୁ ଦୋକାନୀ ମାନେ କାଲି ଲସ୍ ଖାଇଛନ୍ତି ନା କ'ଣ ଭାଇ? କାଲି ବିରିୟାନୀ ଦୋକାନୀ ମାନେ ପୁରା ଲସ୍ ଖାଇଥିବେ। ଏମିତିଆ ବାଡ଼ ତ କିସଟା।
ବାଡ଼ ଘେରୁଛୁ, ଗୁରୁ ବସି ଯାଉଛନ୍ତି।
ଭଗବାନଙ୍କୁ ଡାକୁଛି ଆଜି ବର୍ଷାଟା ନ ହଉ। ବର୍ଷାଟା ହେଲେ ଭଲ, କିନ୍ତୁ ଆମ ଭଳିଆ ଦୋକାନୀମାନଙ୍କ ପାଇଁ, ଯେତିକି ଉଠା ଦୋକାନୀ, ରାସ୍ତା କଡ଼ ଦୋକାନ, ସେଇଟା ଭାରି ଅସୁବିଧା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ବର୍ତ୍ତମାନ ସାଙ୍ଗମାନେ ମୁଁ ଘରେ ଅଛି। ଟାଇମ୍ ଜାଣିଛନ୍ତି କେତେ ହେଇଛି? ଟାଇମ୍ ଦେଖନ୍ତୁ, ଟାଇମ୍ 4:20। ବର୍ତ୍ତମାନ ପୁରା ମୁଁ ରେଡ଼ି ହେଇଗଲିଣି ଦୋକାନ ଯିବି ବୋଲି। ଆଉ ଆସନ୍ତାକାଲି ତ ଆପଣମାନେ ଯେମିତି ଜାଣିଥିଲେ ଯେ ବର୍ଷା ମାନେ ବାପରେ ବାପ, ଆମେ ଦୋକାନ ପାଖରେ ଥିଲେ ସବୁ, ଆମ କଷ୍ଟମର ବି ଥିଲେ, ଆମ ଦୋକାନୀ ଭାଇମାନେ ବି ଥିଲେ। ଓଲୋ ଭାଇ, କି ବର୍ଷା! ମାନେ ଟୋଟାଲି ତ ଆମେ ଉଦା ହେଇଥିଲା, କଷ୍ଟମର ମାନେ ବି ତ ସବୁ ତ ଉଦା ହେଇକି। ମୋର ତ ତାପରେ ଜାଣିଛନ୍ତି କିଛି ନାହିଁ, ଖାଲି ଗୋଟେ ଛତା। ଛତା ପାଖରେ ଯାହା ଆମେ ହଇରାଣ ହେଇଛେ, ବେପାରୀ ବି ପୁରା ମାନ୍ଦା ଆଉ ପୁରା ଲସ୍। ଆଉ ଆଜି ବି ଯାହା ହଉ, ଏଇ ପୁଣି ପାଗ କେମିତିଆ ଦେଇଛି ଦେଖନ୍ତୁ, ଲାଗୁଛି ଯେ ଆଜି ବି ବର୍ଷା ହେବ। ତ ମୁଁ ଶୀଘ୍ର ଶୀଘ୍ର ଯାଇ, ତାପରେ ମୋ ଗାଡ଼ି ତ ଆପଣମାନେ ଜାଣିଛନ୍ତି ଯେ ମୋ ଗାଡ଼ି ବି ଟିକେ ଖରାପ ଅଛି, ମାନେ ମୋ ଠେଲା ଗାଡ଼ି, ତା ଭିତରେ ଏବେ ପାଣି ମାଣି କେତେ ପଶି ଯାଇଥିବ। ବର୍ଷା ଦିନିଆ ପା ଭାରି ହଇରାଣ, ଆମ ଏ ଯେତିକି ଉଠା ଦୋକାନୀମାନଙ୍କ ପାଇଁ ବର୍ଷା ଦିନିଆ ଭାରି ଅସୁବିଧା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇ ଯେ ଆମର ଯେଉଁ ଘର କାମ ହେଇଥିଲା, ସବୁ ଗାତ ଗୁଡ଼ାରେ ପାଣି। ଆଉ ଦେଖନ୍ତୁ କାଦ, ମାନେ ମୋର ତ ଜୁତା ମୁତା ସବୁ କାଦ ହେଇଛି। ଆଜି ସେଇ ଲାଗି ହେଉଛି ମିସ୍ତ୍ରୀ ଆସିନାହାନ୍ତି, ମାନେ ବର୍ଷା ହେଇଥିଲା ବୋଲି ପାଣି ସବୁ ଗୁଡ଼ା ଇଏରେ ରହିଯାଇଛି। ଏଠି ତ ହେଇଛି। ତାପରେ ନେକ୍ସଟ କଥା ହେଉଛି, ମୋ ଦୋକାନ ଭିତରେ କେତେ ପାଣି ପଶିଯାଇଥିବ ଜାଣିଛନ୍ତି? ମୋର କଣା ଅଛି ନା, ମୋ ଦୋକାନଟା ବି ଟିକେ ରିପେୟାରିଂ ଟିକେ ବର୍ତ୍ତମାନ କରିପାରୁନାହିଁ, ପଇସା ପତ୍ର ବର୍ତ୍ତମାନ ଟିକେ ବହୁତ ସର୍ଟ ଅଛି। ତ ଦେଖନ୍ତୁ ମୋ ମା ବାଡ଼ କେମିତିଆ କରୁଛି, ଦେଖାଯାଉଛି ନା? ଡାକ ମାରେ ମା କହିଲେ ସେ ଶୁଣିବ କଥା। ମା ଲୋ, କିସ କରୁଛୁ?
ଏଇ ବାଡ଼ ଘେରୁଛୁ।
ଦେଖନ୍ତୁ।
ପଶିଯାଉଛନ୍ତି ତ।
କେମିତିଆ ବାଡ଼ ତ କିସଟା।
ବାଡ଼ ଘେରୁଛୁ, ଗୁରୁ ବସି ଯାଉଛନ୍ତି।
ସବୁ ଟୋଟାଲି ବାଡ଼ ଯେତିକି ସବୁ ମୋ ମା ଘରେ ଦେଖିପାରିଲ। ବର୍ତ୍ତମାନ ତ ମୁଁ ଆପଣମାନଙ୍କୁ ଦେଖିଲି, କଦାପି ସିଏ ମୋତେ ବି ଡାକେନି ଯେ କେମିତି କେଜାଣି। ଏବିକା ମୁଁ ଦେଖେ ଯେ ଯେଉଁମାନେ ବାଡ଼ କରନ୍ତି ଜଣେ, ଦୁଇ ଜଣ, ତିନି ଜଣ ଦରକାର, କିନ୍ତୁ ମାର କେମିତି ତାର ସେମିତି ପ୍ରାକ୍ଟିସ୍ ଅଛି, କେମିତି ଅଛି ତାର, ଏକା ତାର ଚଲେଇଦିଏ। ମୋତେ ବି କଦାପି ଡାକେନି ଯେ ଛୁଆ ଆନା ଟିକେ ଧରିବୁ ଧରିବୁ, ମାନେ କ'ଣ ସେ ଯେଉଁ ଗଣ୍ଠି ବଢ଼େଇ ଦିଅନ୍ତି, ଜାଣିଛନ୍ତି ଯେଉଁମାନେ ପୁରୁଣା କାଳିଆ ଲୋକ ସେମାନେ ଜାଣିଥିବେ। ତ ସାଙ୍ଗମାନେ, ବହୁତ ଡେରି ହେଲାଣି, ମୁଁ ଯାଇ ଦୋକାନ ପାଖକୁ। ଦୋକାନଟା ବହୁତ ସମସ୍ତେ ଖୋଲି ବି ଦେଇଥିବେ ମୋତେ ଲାଗୁଛି। ତାପରେ ଭଗବାନଙ୍କୁ ଡାକୁଛି ଆଜି ବର୍ଷାଟା ନ ହଉ। ବର୍ଷାଟା ହେଲେ ଭଲ, କିନ୍ତୁ ଆମ ଭଳିଆ ଦୋକାନୀମାନଙ୍କ ପାଇଁ, ଯେତିକି ଉଠା ଦୋକାନୀ, ରାସ୍ତା କଡ଼ ଦୋକାନ, ସେଇଟା ଭାରି ଅସୁବିଧା। ଗାଡ଼ି ଭିତରେ ପାଣି ମାଣି ପଶିଯାଇଥିବ। ଦେଖିବା, ଭିଡ଼ିଓ କେହି ବି ସ୍କିପ୍ କରିନଥିବେ। ମୁଁ ଯାଇ ଦୋକାନ ପାଖକୁ, ଦେଖିବା କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଦୋକାନ ପାଖରେ ପହଞ୍ଚି ଗଲିଣି। ତ ଦେଖନ୍ତୁ, ସବୁ ଦୋକାନୀ ପଳେଇଲେ, ମୋର ଦୋକାନୀ ମୁଁ ଏଇଟା କହୁଥିଲି। ଦେଖ, ଏ ଯେ ଟିଣଟା ଟୋଟାଲି ଯେଉଁ ଆମର ଯେହେତୁ ଲେମ୍ବୁ ଲୁଣ ହାତ, ତ ସବୁବେଳେ ଏଇ ଲେମ୍ବୁ ଲୁଣ ପଡ଼ି ପଡ଼ି ଇଏ 3 ମାସକୁ ଥରେ ଲେଖା ଏଇ ଟିଣଟା ଯାଉଛି, ପୁରା କଳଙ୍କି ଖାଇଯାଇଛି। ଆ ଭିତରେ ସବୁ ପାଣି ପଶିଥିବ, ପ୍ରତି ଥର ପଶେ। ତାକୁ ମୁଁ ଚେଞ୍ଜ ବି ବହୁତ ଥର କରେ, କିନ୍ତୁ ଏଥର ଆଉ ଟିକେ ଘର କାମ ଚାଲିଛି ତ ସେଇ ଲାଗି ଚେଞ୍ଜ କରିନଥିଲି। ଭାବୁଥିଲି ଚେଞ୍ଜ କରିବି, ଚେଞ୍ଜ କରିବି, କିନ୍ତୁ ଇଏ ତ ବର୍ଷା ଏବେ ବି ଉଠେଇକି ଅଛି, ପୁରା କଳା ଅନ୍ଧାର, କାଳ ବୈଶାଖୀ ପଡ଼ିଛି ନା କ'ଣ। ମୁଁ ଦୋକାନଟା ସେପଟକୁ ନେଇଯାଇ ଦେଖିବା ତାପରେ କେତେ ମାନେ ଭାଇ ତା ଭିତରୁ ପାଣି, ପଇସା ବାକ୍ସ ମଇସା ବାକ୍ସ ସବୁ ଓଦା ହେଇଥିବ। ଗାଡ଼ିଟା ସେପଟକୁ ଲଗେଇ ଦେଇ ସାରେ, ସବୁ ଦୋକାନୀ ନେଇଗଲେଣି ଦେଖିଲେ। ଆରେ ଭାଇ ନେଇନଥିଲା, କନାଟା କାଢ଼ିକି ରଖିଦେ।
ଦୋକାନ ଖୋଲି ନାହିଁ, ସବୁ ଦୋକାନ ଖୋଲି ସାରିଲାଣି। କିନ୍ତୁ ଏଇ ଗୋଟେ ଗରିବ ଛୋଟ ମକା ଦୋକାନ ଏଠି ସେ କାମ କରୁଛି, କେତେ ପରିଶ୍ରମ।
ସବୁ ଦୋକାନ ସାଙ୍ଗମାନେ ଖୋଲି ଦେଲେଣି। ଆଜି ବହୁ ଲେଟ୍ରେ ଆସିଛି। ତ ଦେଖିପାରୁଥିବେ ଟାଇମ୍ କେତେ ହେଲାଣି, 4:53। ଆଜି ସବୁଠୁ ମୁଁ ଲେଟ୍ରେ ଅଛି। ପାଣି ବର୍ତ୍ତମାନ ପୁରେଇ ଦେଇ ସାରିଲେଣି।
ଆଜି ଆମ ଟୁଟୁ ଭାଇଙ୍କୁ ମୁଁ କ୍ୟାମେରା ଧରିବା ପାଇଁ ଦେଇଥିଲି, ତାଙ୍କ ପୁଅ ମିସ୍ତ୍ରୀ, ତାଙ୍କ ପୁରା ଫ୍ୟାମିଲି ପୁରା ଆଜି ଏକଜୁଟ ପୁରା ଅଛନ୍ତି। ଆମର ଆଉ ଜଣେ ମୋ ଭାଇ, ବଡ଼ ଭାଇ, ମୋତେ ଯିଏ ଭଲ ପାଆନ୍ତି ଭାଇ। ତ ଦେଖନ୍ତୁ, ସବୁ ସାରା ଦୋକାନ ବର୍ତ୍ତମାନ ଖୋଲି ହେଇଗଲା, ସବୁ ଦୋକାନ ଖୋଲା ହେଇଛି। ବର୍ତ୍ତମାନ ଖାଲି ଯାହା ମୋ ଦୋକାନଟା ରହିଲା। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିଲେ ଯେମିତିଆ ବହୁତ ସାରା ଭିଡ଼ ହେଇଥିଲା। ଯେହେତୁ କାଲି ବର୍ଷା ହେଇଥିଲା ତ ବେପାର ତ କାଲି ଟୋଟାଲି ହେଇନଥିଲା। କିନ୍ତୁ ଆଜି ଯାହା ହଉ, ଆପଣଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ, ବର୍ଷା ହିଁ ଟୋଟାଲି ହେଇନାହିଁ। ତ ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ 8ଟା ହେଇଛି, ଦେଖାଉଛି ଦେଖନ୍ତୁ, 8:13, ସାମ୍ନାରେ ପୁରା ମକା ଶେଷ। ଆଜି ପୁରା ମେଳା ଟାଇପର ଲୋକ ହେଇଥିଲା, ବହୁତ ଭିଡ଼। ମାନେ 7:30 ଯାକ ଲୋକ ଥିଲେ, 7:30 ପରେ ଯାଇକି ଟିକେ ଫାଙ୍କା। ଆଜି ବର୍ଷା ଛାଡ଼ି ଯାଇଛି, ତାପରେ ଟିକେ ଗରମ ଗରମ ଜିନିଷ ଖାଇବା ପାଇଁ ହିଁ ଭଲ ଲାଗିବ। କାଲି ସିନା ବର୍ଷା ହଉଥିଲା ବୋଲି ଲୋକ କେହି ଆସିପାରିଲେନି କାଲି, କିନ୍ତୁ ମୁଁ ଏକା ନୁହେଁ, ମୋ ଉପରେ ସବୁ ଦୋକାନୀ ମାନେ କାଲି ଲସ୍ ଖାଇଛନ୍ତି ନା କ'ଣ ଭାଇ? କାଲି ବିରିୟାନୀ ଦୋକାନୀ ମାନେ ପୁରା ଲସ୍ ଖାଇଥିବେ। ହଁ ଭାଇ, ଆମର ଜଣେ ରେଗୁଲାର କଷ୍ଟମର ଆସିକି କହୁଥିଲେ, ଭାଇ ଯେ ଏକା ତମେ ନୁହେଁ, ସବୁ ଦୋକାନୀ ଲସ୍ ଖାଇଛନ୍ତି। ଏଇ ଲସ୍ ଯେବେ ଖାଇଦେଲେ ନା, ତା ପରଦିନକୁ ଆଉ ଦୋକାନ ଖୋଲିବା ପାଇଁ ଇଚ୍ଛା ହୁଏନି। ମୁଁ ଭାବିଥିଲି ଆଜି ବି ମୁଁ ଦୋକାନ ଖୋଲିବିନି, ବର୍ଷା ପାଗ ଦେଖାଉଛି। ଯାହା ହଉ, କେମିତି କ'ଣ ମନ ଗୋଟେ କହିଲା ନା, ଯାଇ ଟିକେ ଦୋକାନ ଖୋଲିଦେବା। ଆରେ ଭାଇ, ଲୋକମାନେ ପ୍ରବଳ ଲୋକ, ଜାଣିପାରୁଥିବେ। ତ ଦେଖନ୍ତୁ, ମାନେ ହାଣ୍ଡିରେ ଆଉ ମାତ୍ର ଏତିକି ମକା ଅଛି। ଦେଖନ୍ତୁ, ଆଜି ଗୋଟେ ନଖପାଲିଶ ମାରିଦେଇଛି ମୁଁ। ଧର। ତ ସାଙ୍ଗମାନେ, ବର୍ତ୍ତମାନ ଯାହା ହଉ ଦୋକାନ ହେରିକା ଆମେ ବନ୍ଦ କରିଦେଇ ସାରିଲେଣି। ଆଜି ବହୁତ ଶୀଘ୍ର ଟିକେ ବନ୍ଦ କରିଦେଇଛି। ଦେଖନ୍ତୁ, 9:43 ବେଳକୁ। ମାନେ କାଲି ଗୋଟେ ଦିନ ତ ଯାହା ହେଇଥିଲା ହେଇଥିଲା, ମାନେ ପୁରା ବେପାର ପୁରା ଲସ୍, ଯେଟା ଆପଣମାନଙ୍କୁ କହିଥିଲି। କିନ୍ତୁ ଆଜି ତା ବଦଲା ଆମେ ନେଇଯାଇଛେ। ତ ବର୍ତ୍ତମାନ ଦେଖନ୍ତୁ, ଦୋକାନ ହେରିକା ଗୋଛେଇ ଦେଇକି ଦୋକାନ ଜାଗାରେ ଲଗେଇ ଦେଇ ସାରିଲେଣି। ଆମର ଚାଟ୍ ଦୋକାନୀ ବର୍ତ୍ତମାନ ଆସୁଛି। ଯାହା ହଉ, ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ଯାହା ହଉ ଆଜି ବର୍ଷାଟା ହେଲାନି। ନହେଲେ ଆମର କ'ଣ ଜିନିଷଟା, ମକାଟା ଗୋଟେ ଦିନ ରହିଲା ମାନେ ହେଉଛି ତା ମିଠାଟା କମିଯିବ। ହଁ, ଅଲଗା କିଛି ଆଇଟମ୍ ହେଉଛି, ହଁ ଆମେ ନେଇକି ଫ୍ରିଜରେ ରଖିଦେବା। କିନ୍ତୁ ମକା ଗୋଟେ ଏମିତି ଜିନିଷ, ଯେଉଁମାନେ ବି ମକା ଖାଉଥିବେ ସେମାନେ ଜାଣିପାରୁଥିବେ, ଜାଣିଛନ୍ତି ଯେ ମକା ଗୋଟେ ଏମିତି ଜିନିଷ, ଥରେ ରହିଲା ମାନେ ପୁରା ଟୋଟାଲ ତା ମିଠା କମିଯିବ। ତ ସେଇଟା ହେଉଛି ମୋର ବେଶୀ ଡର। ଆଉ ତାପରେ ହେଉଛି ମୁଁ ଯେ ଗୋଟେ ଦିନ ଯେତିକି ବେପାର ହୁଏ, ମୁଁ ସେତିକି ମାଲ ଆଣେ, ତ ବେପାର କରିକି ସାରିଦିଏ। ତ ସେଇ ଲାଗି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି। ମୋ ମନରେ ସେତିକି ଡର ଥିଲା ନା, ଯଦି ପୁଣି ଆଜି ମାଲ ରହିଗଲା, କାଲି ପୁଣି ହେଉଛୁ ନିହାତି ଖରାପ ହେବ। ମୁଁ ଜିନିଷଟା ଚାହେଁନି ଯେ କାହିଁକି ଠକେଇବା ପାଇଁ, ଯେହେତୁ ଆପଣମାନେ ବି ମୋତେ କଦାପି କମଉନାହାନ୍ତି ଯେ ମୋର ଯେତିକି ପଇସା ହେଉଛି ତ ସେତିକି ପଇସା ଦେଉଛନ୍ତି, ତ ମୁଁ କ'ଣ ପାଇଁ ଆପଣମାନଙ୍କୁ ଠକେଇବି? ମାନେ ମୋ ଚିନ୍ତାଧାରାଟା ଏଇଟା, କାହା ଚିନ୍ତାଧାରା କ'ଣ ସେଇଟା ମୁଁ ତ ଜାଣେନି। ଯାହା ହଉ, ମୋତେ ଆପଣଙ୍କୁ ବହୁତ ଆଜି ବହୁତ ଖୁସି ମୁଁ, ମାନେ ଯେଟା ବଡ଼ ଟେନସନ୍ ମୋର ସେଇଟା ଥିଲା, କେବେ ବି ମୋର ମାଲ ରୁହେନି, କିନ୍ତୁ ବର୍ଷା ପାଇଁ ଆଉ କ'ଣ କରିବି। ଯାଉ, ଆପଣମାନଙ୍କ ଭଲ ପାଇବା, ସପୋର୍ଟ, ଏତେ ସାରା ଦୋକାନ ପାଖରେ ଆଜି ଭିଡ଼ ହେଇଥିଲା। ଆପଣଙ୍କୁ ତ ଭିଡ଼ିଓ ମାଧ୍ୟମରେ କିଛି କିଛି ଦେଖେଇଲି, ଆଉ ତ ସବୁ ଭିଡ଼ିଓ ତ ଦେଖେଇ ପାରିବିନି, ଏଇଥିପାଇଁ ତ ମୁଁ ବି କାମରେ ରହୁଛି ନା। ତ ଆଶା କରୁଛି ଆପଣମାନେ ଏଇ ମାନେ ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ, ଆଉ ଆପଣଙ୍କ ଭାଇକୁ ସପୋର୍ଟ କରି ଆଗକୁ ଯାଆନ୍ତୁ। ସପୋର୍ଟ ତ ସବୁବେଳେ କରୁଛନ୍ତି, ଆଉ ମୁଁ ବି ସପୋର୍ଟ ନଥିଲେ ମୁଁ କଦାପି ଘର ବି ଆରମ୍ଭ କରିପାରିନଥାନ୍ତି। ମୁଁ ଏବେ ବି କହୁଛି, ଯଦି ମୁଁ ଘର ଆରମ୍ଭ କରିଛି ସବୁ ଆପଣମାନଙ୍କ ପାଇଁ। ତ ଆଶା କରୁଛି ଆପଣଙ୍କୁ ମୋ ଲାଇଫ୍ରେ କିଛିଟା ଅଂଶ ଆପଣଙ୍କୁ ମୁଁ ମୋ ମାନେ ଆପଣଙ୍କୁ ଜଣେଇଲି। ତ ଅର୍ଜୁନ ଏଇଠି ବସିକି ଖାଲି ତାର କେମିତି ହଉଛି ତାକୁ, ମାନେ ମୁଁ ଦୋକାନ ଖୋଲି ସାରିକି ବନ୍ଦ କଲା ଟାଇମରେ ଅର୍ଜୁନ ଆସିକି ପହଞ୍ଚୁଛି।
ହାଇ। ମୁଁ ଟିକେ ଚାଲାକ ପିଲାଟା ଆକ୍ଚୁଆଲି।
ଚାଲାକ ନା କେଠି କାହାକୁ ଦେଖା କରତେ ପଳେଇଥିଲୁ?
ନା, ସେମିତି କିଛି ନୁହେଁ। ସିଏ ଆମର ସିଙ୍ଗଲ ରୁହ ସାଙ୍ଗମାନେ, ବହୁତ ମାନେ ଭଲ ରହିବ, ମଜା ମସ୍ତି ଏନ୍ଜୟ କରିବ।
ଆଉ ଦେଖ,
ଏଇ ଝିଅ ମିଅ ଚକ୍କର ପଡ଼ିବ, ଟୋଟାଲ ଲାଇଫ ସ୍ପଏଲ, ପୁରା ବର୍ବାଦ।
ହଁ, ସେଇଟା ହଉଛି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ ଯେ ତୁ ସିଙ୍ଗଲ କି ଡବଲ, ସେଇଟା ଲୋକ ଜାଣିଛନ୍ତି।
ସିଙ୍ଗଲ ପୁରା, ମୁଁ ବି ସିଙ୍ଗଲ।
ଡବଲ ମୁଁ।
ତମେ ତ ଟୋଟାଲ ସିଙ୍ଗଲ।
ହଁ, ଯେଟା ସତ କଥା ସେଇଟା ସତ କଥା। ଆଉ ହଁ,
ହଁ, ଆଉ ମୁଁ ସେ ବିଷୟରେ କହିବି।
ତ ସାଙ୍ଗମାନେ, ଏମିତି ତ ଆମେ ଚାଲୁଥାଉ ଆମ ଜୀବନର ମସ୍ତି, ଆପଣଙ୍କ ଭଲ ପାଇବା। ତ ଆଶା କରୁଛି ଆଜିକା ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। କାଲି ମିସ୍ତ୍ରୀ ଆସିବେ କି ବି ନାହିଁ କେଜାଣି, କାମ ହେବ ଯଦି ମୁଁ ଗୋଟେ ନୂଆ ବ୍ଲଗ୍ରେ ଆସିବି। ତ ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।